ଆଜିଠୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ। ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ ଯୋଗୁଁ ଗଡୁନି ବସ୍। ସବୁ ବସ୍ଷ୍ଟାଣ୍ଡରେ ଅଟକିଛନ୍ତି ଶହ ଶହ ଯାତ୍ରୀ। ପାର୍ବଣ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଗଜପତିରେ ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ। ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରୁ ଗଡ଼ିବ ବସ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭୁବନେଶ୍ୱର ସାଲିଆ ସାହିର ଅବକାରୀ ବିଭାଗର ଚଢ଼ାଉ। 10,000 ଲିଟର ପୋଚ ନଷ୍ଟ, 1000 ଲିଟରରୁ ଅଧିକ ଦେଶୀ ମଦ ଜବତ। ଚୋରା ମଦ ପ୍ରସ୍ତୁତ କରୁଥିବା 15 ଅଭିଯୁକ୍ତ ଗିରଫ। ବ୍ୟାପକ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ପୁରୀରୁ ଦୁଇଟି ହାତୀଦାନ୍ତ ଜବତ। ଡିଲ୍ ଚାଲିଥିବା ବେଳେ ପୁରୀ ତାଳବଣିଆ ଥାନା ପୋଲିସର ଚଢ଼ାଉ। ହାତୀଦାନ୍ତ ଜବତ ସହିତ 3 ଜଣ ଅଭିଯୁକ୍ତ ଗିରଫ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ। ନବମୀରୁ ବର୍ଷା ସମ୍ଭାବନା। ପାଣିଚିଆ କରିପାରେ ଦଶହରା ବଜାର। 21ରେ ଲଘୁଚାପ, 23 ସୁଦ୍ଧା ଅବପାତ। ପାଣିପାଗ ବିଭାଗର ଆକଳନ। ଛୋଟ ଧରଣର ବାତ୍ୟା ରୂପ ବି ନେଇପାରେ। ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ। ଆଜି ପୂଜା ମଣ୍ଡପରେ ଷଷ୍ଠୀ। ବିଲ୍ୱବରଣ କରି ମାଙ୍କୁ କରାଯିବ ଆବାହନ। ସେପଟେ ଶକ୍ତିପୀଠରେ ସପ୍ତମୀ। ମାଙ୍କ ଉପାସନା ପାଇଁ ବିଶେଷ ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଏବଂ ଆଶୀର୍ବାଦ ଦେଉଛନ୍ତି ଜଗତଜନନୀ। ବିଶ୍ୱକପ୍ ଲଢ଼େଇ ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। କଙ୍ଗାରୁ ଦଳ ପାଇଁ କରବା ମରସ୍ଥିତି। ଅଷ୍ଟ୍ରେଲିଆର ବୋଲର ଏବଂ ବ୍ୟାଟରଙ୍କୁ ଦେଖିବାକୁ ପଡ଼ିବ ଦମ୍।